ବିବାହ ହେଲା ଦିନରୁ ଆମ ବୋଉ କେବେ ଶାନ୍ତିରେ ରହିଲାନି।
20 ବର୍ଷ କାଳ ସେ ଦଦ ଦେଖେଇ ବୋଉଡା ଆମର ସାଧିଲେ।
ଏବେ ବୁଢୀ କାଳକୁ ସେ ପିଇସି ନାନୀ ଆଇକି ଘରେ ରହି ହଟହଟା କରିବ କିଲୋ ଆଉଥରେ?
ହେଲେ ହେଲେ ବୁଢୀ କାଳୁ ଛାଡ଼ପତ୍ର କିଲୋ।
ଛାଡ଼ ଛାଡ଼, ତାକୁ କିସ ଅଛି ଲୋ?
ଖାଲି ଛାଡ଼ପତ୍ର କିଲୋ, ଆହୁରି ପିଇସାକୁ 60 ଲକ୍ଷ ମାଗୁଛି ଆଲୁମିନି ପାଇଁ।
ଆବା, 60 ଲକ୍ଷ! ସେ ପିଇସି ନାନୀ କରେ ଏବେ ଏକା ଘରୁ ଆଇବ ସେ ପଟେ ଆଉ ଛାଡ଼ପତ୍ର ଦେଇରି।
ଏମିତି ଜଣ ରଖିଆ ଲୋ।
ଓ ଲୋ।
ତମେ ନିଜେ ରୁହଲ ତମ ଘରେ, ତମ ଅଣେ ତ ଆମ ଘରେ ପଡି ରହିଛ, ପିଇସି ନାନୀ ନେଇ ଆଉ ରଖିବ କିଲୋ ତମ ଅଣେ?
ହେଡ଼ି ଛେଦ ପକେଇ ଦେଇ ଜାଣିଛୁ ନା?
ଫାଷ୍ଟ 60 ଲକ୍ଷର ହିସାବ କରିଦେଲ, ପଛେ ଛେଦ ପକଉ।
ଏବେ ଦେଖେରେ, ବୁଢୀ ଖାଇ ଖାଇ କେତେ ଖାଇବ ରେ?
10 ଲକ୍ଷ ଖାଇବ।
ଆଉ ବାକି 50 ଲକ୍ଷ ଆମର ରେ।
ହେଲେ ମୁଁ ଗୋଟେ ବୁଲେଟଟେ କିଣି।
ଏ ହୀନ ପ୍ରକୃତି ତୋର ଗଲାନି, କାର କିଣିଆ ରେ?
କାରଟା 10 ଲକ୍ଷ, ଆହୁରି 40 ଲକ୍ଷ ବଳକା ହଉଛି।
ସେ କାରଟା ସେକେଣ୍ଡ ହ୍ୟାଣ୍ଡରେ କିଣିଲେ 3 ଲକ୍ଷରେ ମିଳିବ ରେ।
3 ଲକ୍ଷ ଗଲେ ହେଲେ 47 ଲକ୍ଷ ବଳକା ହଉଛି। 47 ଲକ୍ଷ କିନି ଭାଗ ବାଣ୍ଟିଆ?
ଦେଖେ, 7 ଲକ୍ଷ ନନା ବୋଉ ନାଁରେ ଫିକ୍ସ ଡିପୋଜିଟ୍ କରିଦା, ଆଉ ବାକି
20 ତୋର, 20 ମୋର।